ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚଷାଖଣ୍ଡରେ ସୁଦର୍ଶନ ଜେନାଙ୍କ ନିର୍ବାଚନ ପ୍ରଚାର ଜୋରଦାର। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଷାଖଣ୍ଡଠାରେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କର ଗତକାଲି ସନ୍ଧ୍ୟାରେ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ମୁଖ୍ୟ ଅଚ୍ୟୁତାନନ୍ଦ ନନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଏଆଇସିସି ପର୍ଯ୍ୟବେକ୍ଷକ ଅଭୟଜୀ, ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନା, ନାରୀ ନେତ୍ରୀ ଉର୍ମିଳା ମାଝୀ, କମଳ ଲୋଚନ ଆଚାର୍ଯ୍ୟ, ଜିଲ୍ଲା ଯୋଗାଯୋଗ ଗଣମାଧ୍ୟମ ଅଧ୍ୟକ୍ଷ ବିକାଶ ଦାସ ମଞ୍ଚାସୀନ ହୋଇ କେନ୍ଦ୍ର ବିଜେପି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଦରଦାମ, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ଭଳି ସଙ୍ଗୀନ ଅଭିଯୋଗ କରିବା ସହ ରାଜ୍ୟର ନବୀନ ପଟ୍ଟନାୟକଙ୍କର କୁଶାସନ ଏବଂ ଚିଟ୍ଫଣ୍ଡ ଦୁର୍ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ କଟୁ ସମାଲୋଚନା କରି ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଭାଷଣ ଦେଇଥିଲେ। ଚାଷୀ ହୁଡ଼ିଲେ ବର୍ଷେ, ନେତା ହୁଡ଼ିଲେ 5 ବର୍ଷ ବୋଲି ଶ୍ରୀ ଜେନା କହିଥିଲେ। ତେଣୁ ଲଫାଫା ଭିତରେ କଳା ଟଙ୍କାକୁ ବିଶ୍ୱାସ ନ କରି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦେବାକୁ ଯୋଡ଼ହସ୍ତରେ ଶ୍ରୀ ଜେନା ନିବେଦନ କରିଥିଲେ।
ଭାଇଚାରାର ମାଟି, ଯୋଉ ମାଟି ହଉଛି ସନ୍ଧ୍ୟା ହେଲେ ମନ୍ଦିରରୁ ଘଣ୍ଟା ଶବ୍ଦ, ମସଜିଦରୁ ଆଲ୍ଲାହ ଆକବର। ଇଏ ହଉଛି ଏକ ଭାଇଚାରାର ସମ୍ପର୍କ, ଶହ ଶହ ବର୍ଷର ଯୋଉ ସମ୍ପର୍କକୁ ଆମେ ବାନ୍ଧି ରଖିଛୁ ଏଇ ଚଷାଖଣ୍ଡ ଗାଁ ପଞ୍ଚାୟତ ଭିତରେ। ଅନ୍ୟ କୌଣସି ଏଭଳି ଏକ ନାହିଁ ଯୋଉଠି ଭାଇଚାରା ସମ୍ପର୍କ, ହିନ୍ଦୁ ମୁସଲିମ ସମସ୍ତେ ଏକ ହେଇକି ଯାଆନ୍ତି, ବିକାଶ ଦିଗରେ ଆଗେଇ ଆସନ୍ତି। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣମାନଙ୍କର ଆକର୍ଷଣ ଶ୍ରୀକାନ୍ତ ଭାଇ ମଧ୍ୟ କିଛି ସମୟ ପରେ ଆସିବେ। ଟେଲିଫୋନ ମତେ କରିଥିଲେ, ସେ ଏବେ ଆସି ପହଞ୍ଚିବେ, ଆପଣ କେହି ଯିବେ ନାହିଁ। 2009 ମସିହା ଏଇ ପଞ୍ଚାୟତର ଆଶୀର୍ବାଦରୁ ମତେ ଆପଣମାନେ ଆଶୀର୍ବାଦ କରିଥିଲେ ବିଧାନସଭାକୁ ଯିବା ପାଇଁ। କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଭାଇ, ସିଏ ମଧ୍ୟ ତାକୁ ଆଶୀର୍ବାଦ କରିଥିଲେ। ପାର୍ଲାମେଣ୍ଟରେ ଗଲେ ଏବଂ ମନ୍ତ୍ରୀ ହେଇ ବାଲେଶ୍ୱରର ବିକାଶର ବିନ୍ଧାଣୀ, ଓଡ଼ିଶାର ଗର୍ବ ଗୌରବ, ସମସ୍ତଙ୍କର ଜନପ୍ରିୟ ନେତା ହିସାବରେ ଆଜି ସମଗ୍ର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ତାଙ୍କର ପାଇଁ ଆଜି ଝୁରୁଛନ୍ତି। ଗରିବ ଜନସାଧାରଣଠୁ ଆରମ୍ଭ କରି ବେରୋଜଗାର ଯୋଜନାଠୁ ଆରମ୍ଭ କରି ସମସ୍ତ ଭାଇମାନେ। ଚଷାଖଣ୍ଡ ଗ୍ରାମ ପଞ୍ଚାୟତ, ଆରପଟେ ନଦୀ, ଏପଟେ ହଉଛି ଜାତୀୟ ରାଜପଥକୁ ରାସ୍ତା। ଏପଟେ ହିନ୍ଦୁ ମୁସଲିମ ସାଙ୍ଗରେ ରହୁଥିବା ଘରକୁ ଘର ଯୋଡ଼ି, ଆରପଟେ ରହିଲେ ମଧ୍ୟ କିଛି। ଇଏ ହଉଛି ଏଭଳି ଏକ ନିଆରା, ଯୋଉଟା କି ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱର ଜିଲ୍ଲାର ଏଇଭଳି ଭାବରେ ଭାଇଚାରା ସମ୍ପର୍କ ଭିତରେ ଏକ ମନ ନେଇ ସେମାନେ ରୁହନ୍ତି। ଏଇଟା ହଉଛି ନିଛକ ସତତା, ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ନାହିଁ। ତାହା କେବଳ ସମ୍ଭବ ହେଇପାରିଛି। ବିକାଶ କଥା କହିଲେ ଯୋଉମାନେ ମୋ ସହିତ ଥିଲେ, ମଧୁର ଚନ୍ଦ୍ରିକା କରି ମୋ ପାଖରୁ ସ୍ୱାର୍ଥ ହାସଲ କରିବା ପାଇଁ ଯୋଉ ନେତାମାନେ ଆଜି କଳା ଟଙ୍କା ପଛରେ ଘୁରୁଛନ୍ତି, ଦୌଡୁଛନ୍ତି, ଆଗାମୀ ଦିନରେ ସେଇ ବ୍ୟକ୍ତିମାନଙ୍କୁ ଚିହ୍ନି ରଖନ୍ତୁ। ତାଙ୍କର ପରିଚୟ ସୁଦର୍ଶନ ଜେନା ପାଇଁ, ତାଙ୍କର ପରିଚୟ ସୁଦର୍ଶନ ଜେନା ପାଇଁ। ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, କାହାକୁ ଆକ୍ଷେପ କରି ନୁହେଁ। ଆଜି ଚଷା ପଞ୍ଚାୟତର ଗରିବ ଗୁରବା ପାଖରୁ ଟଙ୍କା ଲୁଟ୍ କରି କାହାକୁ ଘର ଦେବା, କୋଉଠି ଅମୁକ କରିବା ତମୁକ କରିବା ଦିଗରେ ସେମାନେ ଏତେ ଆଗେଇ ଯାଇଛନ୍ତି, ଯାହା ଫଳରେ ସିଏ ଜାଣିପାରିଲେ ଯେ ସୁଦର୍ଶନ ଜେନା ପାଖର ଏସବୁ ଚାଲେନି। ଯୋଉମାନଙ୍କ ପାଇଁ ନିର୍ବାଚନ ସମୟରେ ଆସିଥିଲି, ତାଙ୍କ ପାଖରେ ଦଳ ନଥିଲା।
के नेतृत्व में जो जो मूल्य हमने किए उसके उसमें संविधान में आज उस मूल्यों को 2014 से लेके 2024 तक पूरा उस मूल्य खत्म करने का इरादा ये बीजेपी सरकार ने किया। मैं आपको याद दिलाना चाहता हूँ 2014 की इलेक्शन क्या कहा था आपको। हमारी बहनें टीवी के सामने बैठती थी, मोदी जी टीवी पे आते थे, कहते थे हर साल 2 करोड़ रोजगार मिला। क्या रोजगार? हर एक आदमी के अकाउंट में 15 लाख रुपए, पूरा काला धन परदेश से लेके आएंगे और हर एक के अकाउंट में 15 लाख रुपए डाला। इसके किसके अकाउंट में यहाँ पे 15 लाख रुपए आए क्या? 15 लाख रुपए।
ଆଜି ଯେଉଁ ଚଷାଖଣ୍ଡ ରେ ଆପଣ କଂଗ୍ରେସର କର୍ମୀ ସମ୍ମିଳନୀ ଆଜି ହେଉଥିଲା, ଏହି ପରିପ୍ରେକ୍ଷୀରେ କଂଗ୍ରେସର ଆଜି ମିଟିଂରେ କ'ଣ କେତେ ଅନୁଭବ କରିପାରୁଛନ୍ତି, ଯାହା ପ୍ରଭାବ କେତେ ପଡ଼ିବ ଇଲେକ୍ସନରେ?
ମୁଁ ପୂର୍ବତନ ସରପଞ୍ଚ ହିସାବରେ କହୁଛି, ଚଷାଖଣ୍ଡ ଯେଉଁ କର୍ମୀ ସମ୍ମିଳନୀ କାମ ଯେଉଁ ହେଲା ଆମର ସାଧାରଣ ସଭା ଗୋଟେ, ଏ ପ୍ରଭାବ ବହୁତ ପଡ଼ିବ। ଏଠି ଆମେ କଭର କରିବା ପ୍ରାୟ 90% 5 ଜଣଙ୍କୁ କଭର କରିବା, ଏଥିରେ ଦ୍ୱିମତ ନାହିଁ। ତେଣୁ ସବୁଦିନ ଏମାନେ କଂଗ୍ରେସ ସାଥିରେ ଅଛନ୍ତି, ଆଜି ମଧ୍ୟ ରହିବେ।
ଏ ପଞ୍ଚାୟତରେ କେତେ ଲିଡ୍ ଦେବ ବୋଲି ଭାବୁଛନ୍ତି କଂଗ୍ରେସକୁ?
ମୋର ଦେନ୍ 1000 ଲିଡ୍ ଦେବ।
ଅନ୍ୟ ଦଳ ଠାରୁ କଂଗ୍ରେସକୁ ଲିଡ୍ ଦେବ।
ହଁ, କଂଗ୍ରେସ ମୋର ଯାହା ଆଶା।
ଆଜି ମିଟିଂରେ ଆପଣ କେତେ ଖୁସି ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଏଇଥିପାଇଁ, ଲୋକ ଯେଉଁ ସମାଗମ ଏବଂ ଲୋକଙ୍କୁ ଯେଉଁ ବସିକି ଶୁଣିବା ଏବଂ ସୁଦର୍ଶନ ଜେନା ତାର ଦୃଢ଼ୋକ୍ତି ସବୁ ବୟାନ କଲା, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ତେଣୁ ଆମେ ବହୁତ ଖୁସି ଅଛୁ।
ଖଣ୍ଡ ଏବଂ ଚଷାଖଣ୍ଡ ପଞ୍ଚାୟତ
ଆଜି ଯେଉଁ ମିଟିଂରେ ଆଜି ସରିଲା, ଆଜି ମିଟିଂରେ କେତେ କ'ଣ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଆପଣ ଭାବୁଛନ୍ତି?
ମିଟିଂର ଦେଖନ୍ତୁ, ଆମର ଯେ ବିଧାୟକର ଠିଆ ହେଇଛନ୍ତି ସୁଦର୍ଶନ ଜେନା, ସେ ଏଠିକାର ହିତାକାଂକ୍ଷୀ ଏବଂ ଛୋଟରୁ ବଡ଼ ସମସ୍ତେ ତାକୁ ଜାଣିଛନ୍ତି ଏବଂ ସେ ଗୋଟେ ଘରୋଇ ସମ୍ପର୍କ ତାଙ୍କର ମଧ୍ୟ ଥାଏ ଆଉ କିମ୍ବା ଅଛି। ତାକୁ ଭୋଟ ଲୋକ ଦେବା ପାଇଁ ଆଗ୍ରହ। ସେ ଏମିତି ଆସିକି ବସିଗଲାକୁ ହଜାର ହଜାର ଶହ ଶହ ଲୋକ ଏଠି ବସିଲେ। ଏବଂ ଯେଉଁ ଶ୍ରୀକାନ୍ତ ବାବୁ, ସେ ଗୋଟେ ଟାଣୁଆ ନେତା ଏବଂ ସେ ଗୋଟେ ବହୁତ ବଡ଼ ଉପକାରୀ ଏ ବାଲେଶ୍ୱର ମାଟି ପାଇଁ। ଆଉ ଯିଏ 5 ବର୍ଷ ଥିଲେ, ସେ ବହୁତ ଉପକାର କରିଛନ୍ତି, ବହୁତ କାମ କରିଛନ୍ତି। ଚ୍ୟାଲେଞ୍ଜ ଛାତ୍ର କହୁଛନ୍ତି ମୁଁ ଏଇ କାମ କରିଛି ଏବଂ ତାକୁ ଆଜି ପର୍ଯ୍ୟନ୍ତ କେହି କମ୍ପିଟିସନ୍ କରିକି ଜବାବ ପଚାରିନାହାନ୍ତି। ଆକ୍ଚୁଆଲି ସେ କରିଛନ୍ତି। ପୁଣି ଏ ଆଗାମୀ ଇଲେକ୍ସନରେ ଠିଆ ହେଇଛନ୍ତି, ଏଇ ଇଲେକ୍ସନର ପୁଣି ଆଉ ଉପକାର କରିବେ ବୋଲି କହୁଛନ୍ତି ଏବଂ ଲୋକ ତାଙ୍କ ଉପରେ ଭରସା ମଧ୍ୟ କରିକି ତାକୁ ଭୋଟ ଦେବା ପାଇଁ ଲୋକ ରାଜି ହେଇକି ଇଚ୍ଛୁକ ହେବେ।
ଆପଣ ପଞ୍ଚାୟତରେ କଂଗ୍ରେସରେ ଲିଡ୍ ଦେବ ଏଠି?
ହଁ, ଦେଇପାରେ। ତାପରେ ସମସ୍ୟା ପଇସା ଯେଉଁ ସୁଦର୍ଶନ ବାବୁ କହୁଥିଲେ ଯେ କାହାରି ପଇସା କାହାରି ପଇସା ନାହିଁ, ତା ପାଇଁ କିଛି ହୟତ ହେଇପାରେ, କିନ୍ତୁ ବହୁ ଭୋଟରେ କଂଗ୍ରେସ ଶ୍ରୀକାନ୍ତ ବାବୁ ଲିଡ୍ କରିକି ଜିତିବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ଯେଉଁ ଏଇ ଚଷାଖଣ୍ଡ ପଞ୍ଚାୟତରେ ଆଜି କଂଗ୍ରେସର କର୍ମୀ ସମ୍ମିଳନୀ ହେଲା, ଆପଣମାନେ କେତେ ଉତ୍ସାହିତ ଏବଂ କଂଗ୍ରେସକୁ କେତେ ମାତ୍ରାରେ ଆପଣ ଅଧିକ ଭୋଟ ଦେଇପାରିବେ ଭାବୁଛନ୍ତି?
ଆମର ଏଠି ମୁସଲିମ ମାଇନରିଟି ଲୋକ ସବୁ ଅଛନ୍ତି, ହିନ୍ଦୁ ବି ଅଛନ୍ତି, କିନ୍ତୁ ଏଠି ଆମେ ବହୁତ ଖୁସି ଅଛେ କଂଗ୍ରେସ ପାଇଁ। ସୁଦର୍ଶନ ଭାଇ ଏଠି ସମସ୍ତେ ତାକୁ ଚାହାନ୍ତି ବି, ଭଲ ବି ଅଛନ୍ତି, କାହିଁକିନା ଟିକେ ଟିକେ କଥାରେ ବି ସେ ଆସନ୍ତି ଆମ ପାଖକୁ, ସବୁ କଥା ବି ଆମକୁ ହେଲ୍ପ କରୁଛନ୍ତି। ସେଇଥିପାଇଁ ଆମର ଏଠି ସମସ୍ତେ ତାକୁ ଚାହୁଁଛନ୍ତି। ଆମେ 80% ଆମେ କଂଗ୍ରେସ ମାନେ ସୁଦର୍ଶନ ଜେନା, ଶ୍ରୀକାନ୍ତ ଜେନାଙ୍କୁ ଆମେ ଭୋଟ ଦେବୁ।
ବିଜେଡ଼ି ରହିବ ବୋଲି ଆପଣ ଭାବିପାରୁଛନ୍ତି?
ସେମାନେ ଏଠି ପାଇପାରିବେ ନାହିଁ, ଏଠି ଭୋଟ ନେବେ ନାହିଁ। ଯେମିତି କଳା ଟଙ୍କା କରୁଛନ୍ତି ସବୁ ଆମେ ଜାଣିସାରିଲେଣି ପୁରା। ଏଠି ନୁହେଁ, ଆମ ସବୁ ପଞ୍ଚାୟତ ଜାଣିସାରିଲେଣି, ଆମ ଗାଁରେ ଟୋଟାଲ ଜାଣିସାରିଛନ୍ତି ବିଜେଡ଼ି ବିଜେପି ଭୋଟ ଦେବେ ନାହିଁ ପୁରା। ଏଠି ସିରିଫ ଆମର କଂଗ୍ରେସ ଚାଲିବ, 80% ଆମେ ଭୋଟ ଦେବୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।